ନେତା ଭେଟିକି ଯାଇଛନ୍ତି, ଅନ୍ୟ ବିଧାୟକମାନେ ଭେଟୁଛନ୍ତି। ବିଧାୟକମାନେ ଭେଟି ସାରିଲା ପରେ କିଛି ବରିଷ୍ଠ ନେତାଙ୍କୁ ବି ସମୟ ଦିଆହେଇଛି, ମୋର ବି ଟାଇମ୍ ଅଛି। ତେଣୁ ମୁଁ ଭେଟିଲା ପରେ ସିନା ଜାଣିବି କ'ଣ ଆଲୋଚନା ହେଉଛି, କ'ଣ ଚାହୁଁଛନ୍ତି, କ'ଣ ଚେଲା କୁମାରଜୀ କ'ଣ ତାଙ୍କର ଆଲୋଚନାର ପ୍ରକ୍ରିୟା କ'ଣ, ସେ କ'ଣ ଚିନ୍ତା କରୁଛନ୍ତି, ସେ ବିଷୟରେ ଜାଣିବି। ଏବେଠୁ କେମିତି କହିବି? ମୁଁ ଲାଗିବାଟା କେମିତି କହିବି? ମୁଁ ପା ଆଲୋଚନାରେ ଅଛି ଏବଂ ଆଲୋଚନା ମୁଁ କରିବି। ଜଣେ ଜଣେ ଯେତେବେଳେ ଆଲୋଚନା କରୁଛନ୍ତି, ସେ ଯିଏ ନିଜେ ନିଜ ମନ କଥା ରଖିପାରୁଥିବେ। ମୁଁ ଯେତେବେଳେ ଆଲୋଚନା କରିବି, ମୋ ମନ କଥା ବି ରଖିବି। ତେଣୁ ସମସ୍ତେ ଯେତେବେଳେ ୱାନ୍ ଟୁ ୱାନ୍ କଥା ହେଉଛନ୍ତି, ତେଣୁ ଗ୍ରୁପରେ ହେଲେ କିଏ କ'ଣ ଭାବିକି ଆଲୋଚନା କରିବେ। ଏବେ ଯିଏ କହୁଥିବେ, ମୁଁ ବିଲକୁଲ କି ମୋ ଭାବନା ଉପରେ କିଛି ନାହିଁ, ମୋ ଭାବନା ଉପରେ କିଛି ନାହିଁ।
ନାଇଁ, ଆପଣ କ'ଣ ଭାବୁଛନ୍ତି, ଆମୂଳଚୂଳ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି? ନାଇଁ, ତଥାପି ବି ଆପଣ
ମୋତେ ଯାହା ପ୍ରଶ୍ନ ପଚାରିବେ ମୁଁ ତାର ଉତ୍ତର ଦେବି ଏବଂ ଫାଇନାଲି ଯାହା ନିଷ୍ପତ୍ତି ହେବ, ଚେଲା କୁମାରଜୀ ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି କରିବେ ତାହା ହିଁ ହେବ।
ନାଇଁ, ବରିଷ୍ଠତା ଭିତ୍ତିକରେ ଆପଣ କ'ଣ ଭାବୁଛନ୍ତି ସାର୍?
ମୁଁ ତା ବି କହିପାରିବିନି, କାରଣ ତା କହିବା ସମ୍ଭବ ନୁହେଁ। ସେ କେଉଁ ମାନସିକତାରେ ଆସିଛନ୍ତି, କ'ଣ ଚିନ୍ତା କରୁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି, ହାଇକମାଣ୍ଡ କ'ଣ କରିବା ପାଇଁ ଚାହୁଁଛନ୍ତି, ସେଇଟା କେବଳ ଜଣା କରି ପଡ଼ିବ ଚେଲା କୁମାରଜୀଙ୍କ ସହିତ ଆଲୋଚନା। ବିଲକୁଲ ବେଶୀ ଦୌଡ଼ରେ ମୁଁ ନାହିଁ, ମୁଁ ହେବା ପାଇଁ ବି ଚାହୁଁନି। ହାଇକମାଣ୍ଡ ଯାହା ଦାୟିତ୍ୱ ଦେବେ, ମୋତେ ଯଦି କହିବେ AICC ଅଫିସରେ ବସି କାମ କରିବା ପାଇଁ, ମୁଁ କରିବି।